ବିଜେଡିକୁ ପୁଣି ଶ୍ରୀମୟୀ ବାଣ। ନାଁ ନ ନେଇ ସୁଜାତା ପାଣ୍ଡିଆନଙ୍କୁ ମାରିଲେ ତୀର। ବିଜେଡିକୁ କିଏ କରୁଛି ହାଇଜାକ୍? କିଏ ତିଆରି କରୁଛି ହାଇଜାକ୍ ପ୍ଲାନ୍? ନାଁ ନେଲେନି ସିନା, ହେଲେ ବୁଲେଇ ବଙ୍କେଇ ତୀର ମାରିଲେ। ଆଉ ସୋସିଆଲ ମିଡିଆ ସାହାଯ୍ୟରେ ଶ୍ରୀମୟୀଙ୍କ ଏ ତେରଛା ତୀର ଥିଲା ମିସ୍ ପାଣ୍ଡିଆନଙ୍କ ପାଇଁ, ଅର୍ଥାତ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ପୁଣି ଥରେ ସୋସିଆଲ ମିଡିଆରେ ବିଜେଡିର ଏହି ପୂର୍ବତନ ନେତ୍ରୀ ଏମିତି କିଛି କଥା କହିଛନ୍ତି, ଯାହାକି ରାଜ୍ୟ ରାଜନୀତିକୁ ସରଗରମ କରିଛି। ଶ୍ରୀମୟୀ ମିଶ୍ର ଫେସବୁକରେ ଗୋଟିଏ ପୋଷ୍ଟ ସେୟାର କରିଛନ୍ତି, ଆଉ ୟାକୁ ଟାଇଟାନିକ୍ ବୁଡ଼େଇବାକୁ ବିଶ୍ୱସ୍ତରୀୟ ଯୋଜନାର ହେଡଲାଇନ୍ ବି ଦେଇଛନ୍ତି। ଆଉ ଶ୍ରୀମୟୀ ମିଶ୍ର ଲେଖିଛନ୍ତି, ଶୁଣିବାକୁ ମିଳୁଛି ଶକ୍ତି ନାନୀ କୁଆଡ଼େ ଶକ୍ତି ଗୋଟାଉଛନ୍ତି ଦଳରେ ମିଶି ରାଜ୍ୟସଭା ଯିବା ପାଇଁ, ଆଉ ଏଣ୍ଟ୍ରି ହୋଇଗଲେ ପୁଣି ଥରେ ହେବ ନୂଆ ସମୀକରଣ। ନୂଆପଡ଼ାରେ ଯେମିତି ମାମୁଁ ଘର ମିଳୁନି, ଠିକ୍ ସେମିତି କେନ୍ଦ୍ରାପଡ଼ାରେ ବି ବାପଘର ଠିକଣା ଖୋଜିବାକୁ ଡ୍ରାମା ହେବ। ହେଲେ ଯିଏ ଜାମସେଦପୁରରେ ବଢ଼ିଛି ସେ ଓଡ଼ିଆଙ୍କ ସ୍ପନ୍ଦନ କେମିତି ବୁଝିପାରିବ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ ମିଶ୍ର, ଯାହାକି ସିଧା ସିଧା ସୁଜାତା ପାଣ୍ଡିଆନଙ୍କ ଆଡ଼େ ଇଙ୍ଗିତ କରୁଛି ବୋଲି ଚର୍ଚ୍ଚା ହେଉଛି। ଶ୍ରୀମୟୀ ମିଶ୍ର ଆହୁରି ମଧ୍ୟ କହିଛନ୍ତି, ଇଲେକ୍ସନ କମିଶନ ଯାହାଙ୍କ ଶକ୍ତିରେ ବେଡ଼ି ପକାଇଥିଲେ, ଏବେ ସେ ନୂଆ ପରିଚୟ ଅପେକ୍ଷାରେ। ନିର୍ବାଚନ ପରେ ବିଜେଡିର ଉତ୍ତରାଧିକାରୀ ମୁକୁଟ ପିନ୍ଧିବା ପାଇଁ ଏବେ ଯୋଜନା ଚାଲିଛି। ହେଲେ ଓଡ଼ିଶାର ଲୋକ ତାମିଲ ପୁଅକୁ ତ ପ୍ରତ୍ୟାଖ୍ୟାନ କଲେ, ତାମିଲ ପୁଅର ସ୍ତ୍ରୀକୁ କେତେ ଆଦର କରିବେ ଦେଖାଯାଉ ବୋଲି କହିଛନ୍ତି ଶ୍ରୀମୟୀ। ଶ୍ରୀମୟୀଙ୍କ ଏହି ପୋଷ୍ଟ କାହା ପାଇଁ ଲେଖାଯାଇଛି ଆଉ କାହାକୁ ଆଖି ଆଗରେ ରଖାଯାଇଛି, ତାହା ତ ସିଧା ସିଧା ଜଣାପଡୁଛି। ହେଲେ ଏହି ପୋଷ୍ଟରେ ଶ୍ରୀମୟୀ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥାକୁ ସାମ୍ନାକୁ ଆଣିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ନବୀନ ବାବୁ କହିଥିଲେ ରାଜ୍ୟର ଜନତା ତାଙ୍କ ଉତ୍ତରାଧିକାରୀ ବାଛିବେ, ହେଲେ ଶକ୍ତି ନାନୀଙ୍କୁ ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ କିଏ କରୁଛି? ସତରେ କଣ ବିଜେଡିକୁ ହାଇଜାକ୍ କରିବାକୁ ପ୍ଲାନ୍ ତିଆରି ଚାଲିଛି? ବିଜେଡିକୁ କିଏ ହାଇଜାକ୍ କରିବାକୁ ଚାହୁଁଛି? ଆଉ ଶ୍ରୀମୟୀଙ୍କ ଏ ସୋସିଆଲ ମିଡିଆ ପୋଷ୍ଟ ପଛର ଅସଲ ରହସ୍ୟ କଣ? Bureau report, Kanak news.